ଜଙ୍ଗଲରେ ଦୁଇ ବନ୍ଧୁ ପାରା ଓ କାଉ ରହୁଥିଲେ। ଦୁଇ ଜଣଙ୍କ ଭିତରେ ବନ୍ଧୁତା ଅତି ନିବିଡ଼ ଥିଲା। ସେ ଦୁଇ ଜଣ ପାଖାପାଖି ବସା ବାନ୍ଧି ରହୁଥିଲେ। ସାଙ୍ଗ, ଜଙ୍ଗଲରେ ବୁଲି ବୁଲି କେତେଦିନ ଆଉ ଫଳ ଖାଇ ଖାଇ ବଞ୍ଚୁଥିବା? ଚାଲେ, ତୋର ମୋର ମିଶି ଗୋଟେ ଜମିରେ ଧାନ ଚାଷ କରିବା।
ଆରେ ସାଙ୍ଗ, ତୁ ତ ଭଲ କଥାଟେ କହିଲୁ। ମୋ ମୁଣ୍ଡରେ ତ ଏକଥା ନଥିଲା। ଯେତେବେଳେ ତୁ କହିଲୁଣୁ, ତାହେଲେ କାଲି ଚାଲେ, ଆର ପାଖରେ ଯେଉଁ ଜମିଟା ଅଛି ମୋର, ସେଥିରେ ଆମେ କାଲି ଯାଇ ହଳ କରି ଆସିବା।
କଥା ଅନୁସାରେ ଦୁଇ ସାଙ୍ଗ ତା ପରଦିନ ଯାଇ ଜମିକୁ ଭଲ ଭାବରେ ହଳ କରି ଆସିଲେ। ବିଲ ରୋଇବାର ତ ଏବେ 10-15 ଦିନ ହେଇଗଲାଣି। ଏବେ ଗଛ ଟିକେ ବଡ଼ ବଡ଼ ହୋଇଯିବଣି। ଯାଏ, ଟିକେ ବିଲ ଆଡ଼େ ବୁଲି ଆସେ। ପାରାଟି ସିଧା ବିଲ ଆଡ଼େ ଉଡ଼ିଗଲା। ସେଠାକୁ ଯାଇ ବିଲକୁ ଭଲ ଭାବରେ ଦେଖି ଆସିଲା। ସାଙ୍ଗ, ଆମେ ଯେଉଁ ଧାନ ଫସଲ କରିଛେ, ଗଛଗୁଡ଼ା ସବୁତିକି ଭାରି ହୃଷ୍ଟପୃଷ୍ଟ ହେଇଛି। ଲାଗୁଛି ଆମକୁ ଏ ଫସଲରେ ବହୁତ ଲାଭ ମିଳିବ।
ହଁ ରେ ସାଙ୍ଗ, ବିଲ ମୁଁ ଦେଖି ଆସିଥିଲି। ଗଛ ଗୁଡ଼ାରେ ଭଲ ଧାନ ହେଇଛି। ଖାଲି ବିଲ ଭିତରେ ଗାଈ ନ ପଶନ୍ତୁ, ନହେଲେ ସବୁ ଚରିଯିବେ।
ଆରେ ସତରେ ତ ସାଙ୍ଗ, ମୋର ତ ଏକଥା ଜମାରୁ ହେଲେ ମୁଣ୍ଡରେ ନଥିଲା। ଯଦି ଗୋଟେ ରାତି ଗାଈ ପଶେ, ତାହେଲେ ତ ସେ ବିଲର ଅଧା ଧାନ ଖାଇଦେବ। ଆମେ ଦୁଇ ଜଣ ଏବେ ଆଉ ରାତିରେ ବସାରେ ରହିବାନି। ଆମେ ବିଲକୁ ଜଗି ବିଲ ପାଖରେ ଥିବା ଗଛ ଉପରେ ଯାଇ ରହିବା। ସେଦିନଠାରୁ ଦୁଇ ସାଙ୍ଗ ବିଲକୁ ଜଗି ରାତିରେ ବିଲ ପାଖରେ ଥିବା ଗଛରେ ରହିଲେ। କିଛି ଦିନ ପରେ ଦୁଇ ସାଙ୍ଗ ବିଲରୁ ଧାନ ଅମଳ କରି ବଜାରକୁ ବିକ୍ରି କରିବାକୁ ଗଲେ।
ଆରେ, ଆମ ପାଖରେ ତ ଏଥର ଧାନ ବିକ୍ରି କରି ବହୁତ ପଇସା ହେଇଗଲା। ତୁ କହ ସାଙ୍ଗ, ଆମେ ଏ ପଇସା ନେଇ ଏବେ କୋଉ କାମରେ ଲଗେଇବା?
ଆମେ ଦୁହେଁ ଭଲରେ ରହିବା ପାଇଁ ଆଗେ ଦୁଇଟି ଘର କରିବା, ତାପରେ ଯାଇ ଆଉ ଯାହା କାମ କରିବା। ଦୁହେଁ ମିଶି ତାପରେ ଦୁହିଁଙ୍କ ପାଇଁ ଦୁଇଟି ସୁନ୍ଦର ସୁନ୍ଦର ଘର ତିଆରି କଲେ ଆଉ ସେଥିରେ ନିଜେ ନିଜେ ରହିବାକୁ ଲାଗିଲେ।
ସାଙ୍ଗ, ଆମେ ତ ନିଜେ ନିଜ ପାଇଁ ଘର ଖଣ୍ଡେ ଖଣ୍ଡେ କରିଦେଲେ। ଏବେ ଆମେ କ'ଣ କରିବା?
ସାଙ୍ଗ, ଧାନ ଚାଷ ଯେଉଁ କରିଥିଲେ, ପାଣି ଦେଇ ଦେଇ ଅଣ୍ଟା ପିଠି ପଡ଼ିଗଲା। ଏଥର କିନ୍ତୁ ଆଉ ଧାନ ଚାଷ କରିବାନି। ଆମେ ଏଥର ଗହମ ଚାଷ କରିବା। ସେଥିରେ ଅଳ୍ପ ପାଣି ଦେବାକୁ ପଡ଼ିବ। ଦୁହେଁ ମିଶି ଏଥର କିନ୍ତୁ ଆଉ ଧାନ ଚାଷ କଲେନି। ଏଥର ସେମାନେ ମିଶି ଗହମ ଚାଷ କଲେ।
ଜାଣିଲୁ କି, ଏଥର ଏ ବିଲ ଚାଷ କରିସାରିଲା ପରେ ଆମେ ଆଉ ଗୋଟେ ବିଲ ଚାଷ କରିବା। ସେଥିରେ ବି ଆମେ ଗହମ ଲଗେଇବା। ଆମର ଏମିତି ଦୁଇ ତିନିଟା ବିଲ ଧରିଦେଲେ ଆହୁରି ବହୁତ ପଇସା ରୋଜଗାର କରିବା।
ହଁ ସାଙ୍ଗ, ତୁ ଯାହା କହିଲୁ ଏକଦମ ଠିକ୍ କଥା। ଏମିତି ଦୁଇ ଚାରିଟା ବିଲ ଚାଷ କରିଦେଲେ ଏ ଜଙ୍ଗଲରେ ତ ସବୁଠୁ ବଡ଼ ଧନୀ ଆମେ ହେଇଯିବା। ସେମାନେ ଏମିତି କଥାବାର୍ତ୍ତା ହୋଇ ଚାରୋଟି ବିଲ ଫସଲ କଲେ ଆଉ ସବୁଥିରେ ଗହମ ଚାଷ କରିଥିଲେ। ସାଙ୍ଗ, 2-3 ଦିନ ହେଇଗଲାଣି, ଏବେ ଚାଲେ ବିଲକୁ ଯାଇ ସାଙ୍ଗ ହୋଇ ପାଣି ଦେଇ ଦେଇ ଆସିବା। ମୁଁ ତ କାଲି ଯାଇ ଗୋଟେ ବିଲରେ ପାଣି ଦେଇ ଦେଇ ଆସିଥିଲି। ଆଜି ତୁ ଯା, ମୁଁ ଆଉ ଆଜି ଯାଇପାରିବିନି। ତୁ ଆଜି ଯାଇ ତିନୋଟି ଯାକ ବିଲରେ ପାଣି ଦେଇ ଦେଇ ଆସେ, ତାପରେ ମୋ ପାଳି ଆଉ। ପାରା ଯାଇ ଦେଖେ ଚାରୋଟି ଯାକ ବିଲ ଶୁଖିଲା ପଡ଼ିଛି। ଆରେ, ସାଙ୍ଗ ତ କହିଲା ମୋତେ ଯେ ସେ ଗୋଟେ ବିଲରେ ପାଣି ଦେଇଛି, ହେଲେ ଦେଖ ଚାରୋଟି ଯାକ ବିଲ ଶୁଖିଲା ପଡ଼ିଛି। ସେ ମୋତେ ମିଛ କହିଲା। ସେ ଯଦି ଗଛରେ ପାଣି ନଦେବ, ତାହେଲେ ମୁଁ କ'ଣ ପାଇଁ ଦେବି? ମୁଁ ବି ଆଜି ଦେବିନି। ମୁଁ ଯାଉଛି ସେମିତି ମିଛ କହିଦେବି। ସେଦିନ ପରଠାରୁ 4-5 ଦିନ ଗଡ଼ିଗଲା, ହେଲେ କେହି ବି ବିଲକୁ ଗଲେନି। ଯିଏ ଯାହାର ଆରାମରେ ଘର ଭିତରେ ରହିଲେ। ବିଲ ପାଖରେ ଲାଡ ଉଡ଼ି ଉଡ଼ି ଯାଉଥାଏ। ସେ ଦେଖେ ଯେ ବିଲରେ ସବୁ ଗହମ ଗଛ ଶୁଖିକି ପଡ଼ିଛି।
ଆରେ, ଏ ବିଲକୁ ତ ପାରା ଓ କାଉ ଦୁହେଁ ମିଶି ଚାଷ କରୁଥିଲେ, ହେଲେ କେହି ବି ପାଣି ଦେବାକୁ ଆସିଲେନି। ମୁଁ ଯାଏ, ତାଙ୍କୁ ଟିକେ ଏ ଖବରଟା ଦେଇ ଆସେ।
ସେ ସିଧା ଯାଇ ପାରା ଓ କାଉଙ୍କୁ ଏଇ ଖବରଟି ଜଣାଏ।
ଆରେ, ତମେ ଦୁହେଁ ସାଙ୍ଗ ଜାଣିଲ କି, ତୁମେ ଦୁହେଁ ଯେଉଁ ବିଲରେ ଫସଲ କରିଥିଲ ସେ ତ ଶୁଖିକି ପଡ଼ିଛି। ତୁମେ କ'ଣ ଆଉ ପାଣି ଦେବାକୁ ଯାଉନ?
ପାରା କାଉ ଲାଡର କଥା ଶୁଣି ସେମାନେ ବିଲ ଆଡ଼େ ଉଡ଼ି ଉଡ଼ି ଯାଆନ୍ତି। ସବୁ ବିଲକୁ ଗୋଟି ଗୋଟି କରି ଦେଖନ୍ତି। କୋଉ ବିଲରେ ବି ଗୋଟିଏ ହେଲେ ଗଛ ବଞ୍ଚି ନଥାଏ।
ସାଙ୍ଗ, ପରିଶ୍ରମ ସାଙ୍ଗରେ ପଇସା ବି ଗଲା। ସବୁ ତୋରି ପାଇଁ ହିଁ ହେଇଛି।
ମୋ ପାଇଁ? ମୋ ପାଇଁ କାଇଁ କ'ଣ ହବ? ସବୁ ତ ତୋରି ପାଇଁ ହେଇଛି। ତୁ ଠକିକି ପାଣି ଦେବାକୁ ଗଲୁ ନାହିଁ। ମୁଁ କେତେ ଦିନ ଅବା ପାଣି ଦେଇ ଦେଇ ଗଛ ବଞ୍ଚେଇଥାନ୍ତି? ଯାହା ସବୁ ହେଇଛି, ସବୁ ତୋରି ପାଇଁ ହିଁ ହେଇଛି। ଏମିତି ଭାବେ ପାରା ଓ କାଉ ଦୁହେଁ ଦୁହିଁଙ୍କୁ ଦୋଷ ନ ଦେବାକୁ ଲାଗିଲେ। ଦୁହେଁ ଯଦି ପୂର୍ବଥର ଧାନ ଚାଷ ପରି ମିଶି ପରିଶ୍ରମ କରିଥାନ୍ତେ, ତାହେଲେ ତାଙ୍କୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।